ଜୁହାର, କୋଶଲ ଖବରରେ ସ୍ୱାଗତ। ରବି ଋତୁର ସରକାରୀ ଧାନ କିଣବାର ଶେଷ ଦିନେ ବି ନାଇଁ ଉଠି ପାରିଲା ଚାଷୀଙ୍କର ଧାନ। 3 ଦିନରୁ ବରଗଡ଼ ଜିଲ୍ଲାପାଳ ଅଫିସ୍ ଆଗରେ ଧାନ ବସ୍ତା ପକେଇ କରି ଆନ୍ଦୋଳନ କରୁଥିବା ରେଶମ ଅଞ୍ଚଳର ଚାଷୀ ସିଏସ୍ଓ ଅଫିସ୍ ଆର୍ ଜିଲ୍ଲାପାଳ ଅଫିସ୍ ଆଗରେ ଯେନ୍ ଧାନ ପକେଇଥିଲେ, ସେଟାକେ ଛାଡ଼ି କରି ଗାଁକେ ନିରାଶ ହେଇକରି ଗଲେ।
ଆମେ 3 ଦିନ ହେଲାନ ଯେନ୍ ବସିଥିଲୁ ଆନ୍ଦୋଳନରେ, ଧାରଣା ଦେଇକିରି, ଧାନ ଗଦା କରିକିରି ଜିଲ୍ଲାପାଳ ଅଫିସ୍ ଆଉ ଚିଫ୍ ସିଏସ୍ଓ ଅଫିସ୍ ସାମ୍ନାରେ। ଆଉ ସେଦିନ ସନ୍ଧ୍ୟାରେ ଆମେ 7 ବଜେ କଥା ହେଇଥିଲେ। ଅଧା ଘଣ୍ଟାର ସମୟ ନେଇକରି ଆମେ ଉପସ୍ତରକେ ଜଣେଇକରି ଆପଣମାନଙ୍କୁ ଜଣାଉଛୁ। ପହିଲା ଦିନ ଏଇଟା, ପହିଲା ନମ୍ବର ଦିନରେ। ତାପରେ ତ ନା ଆସି। ଆରେ କାଲି ଆମେ ଯେତେବେଳେ ଅଲ୍ଟିମେଟମ୍ ଦେଲା ପରେ 2 ବଜେ ଯଦି କାଲି ଆମେ କିଛି ଆମର ଦାବି ଲାଗି ଆମେ କିଛି ସୂଚନା ନାଇଁ ପାଇମୁ, ତାହେଲେ ଆମର ଆନ୍ଦୋଳନ ଅଲଗା କିସମେ ଆମର କିଛି ବି ନିଷ୍ପତ୍ତି ନେମୁ। ଅଲ୍ଟିମେଟମ୍ ଆମେ ଦେଲା ପରେ ସେମାନେ ଆଜି ଆମ ସକାଳ ବେଲେ 12 ବଜେ ଚିଫ୍ ସିଏସ୍ଓ ଆମକୁ ଡାକିରି ଆମ ସାଙ୍ଗେ ଡିସ୍କସ୍ କରିଛନ୍। ଆର୍ ଆପଣମାନଙ୍କର ସମସ୍ୟା କାଣା କାଣା, କେତେ ଟୋକନ୍, କେତେଟା ଚାଷୀ, ଆଉ ସେଟା ଆମକୁ ହିସାବ ପରେ ଆମକୁ ଗୋଟେ ହିସାବ ନେଇଛନ୍, ଯେନ୍ଟା 51ଟା ଚାଷୀର 3222 କୁଇଣ୍ଟାଲ ଧାନ। ଆଉ ସେଟା ନେଲା ପରେ ଆପଣ 6 ବଜେ ଆପଣଙ୍କୁ ଜଣାମୁ ବୋଲି କହିଲେ। ଆଉ ଆଜି 6 ବଜେ ସେ ଡାକିକିରି ଆମକୁ 5 6 ଜଣ, 4 ଜଣ ଡାକିଲେ। ସେନୁ ଡାକିରି ଆସିଲା ପରେ ସେ ଆମକୁ ସେ ଧାନ ଆମର ଘିନା ବିକା ସକାଳର କଥା କିଛି ନାଇଁ କହି ଆମକୁ ଗୋଟେ ଧପଲା ବାଗିଲ କହୁଛନ୍। ବରଗଡ଼ ଜିଲ୍ଲାର ଗୋଟେ ଅଫିସର ଜଣେ, ସେ ଅନେକ ସମୟରେ ଆମର ମାର୍କେଟକି ଯାଇକିରି ଆମର ସାଙ୍ଗେ ଧାନ ବିକ୍ରି ବଟା ନେଇକିରି ଯେନ୍ କଥା କହିଲେ, ମୁଇଁ ନାଇଁ କହି ସବୁ, ଯେନ୍ଟାକି ଯାର ସେ 15 ଦିନିଆ ମିଆଦ ସରିଯିବା, ସେ ଆମର ମାର୍କେଟରେ କହିଛନ୍ ପ୍ୟାକ୍ସ ବାଲକୁ ଯେ ତୁମେ ପରଚେଜ ଦେଖିକିରି ଧାନ ମାନେ ଯେନ୍ଟା ଗାଡ଼ି ପଠେଇକିରି ଆମେ ନେଇ ନାଇଁ ପାରବାର୍, ସେ ଧାନଟା ତୁମେ ପରଚେଜ ଦେଖେଇ ଦିଅ, ପରେ ନେଇଯିବ, ସେନ୍ତା ଗଲେ କହିଛନ୍ ଚାଷୀମାନଙ୍କୁ। ଆମର ମାର୍କେଟ ୟାର୍ଡ କରିଛନ୍ ସେ ସେନ୍ତା। ଆଉ ସେଟା ସେ ଆମର କିଛି ଇନ କର୍ତ୍ତବ୍ୟ ନାଇଁନ, ସବୁ ପ୍ୟାକ୍ସ ବାଲକର। ପ୍ୟାକ୍ସ ବାଲେ କାଁ ହେଲେ ରାତି 11-12 ବଜେକେ ଧାନ ଘିନୁଛନ୍। ଆଉ ଅନେକଟା ମିଛ୍ କଥା କହିଛନ୍ ସେଟା। ସେତିବେଲେ ମିଛ୍ କଥା କହିଲେ ଆମେ ପାଠ ପଢ଼ି ଆପଣଙ୍କ ନିକେ ଆସି, ଆପଣ ଡାକିଥିଲେ ଆମର ଧାନ ଘିନା ବିକାକେ ନେଇକିରି 6 ବଜେ କହେମୁ ବୋଲେ, ଆପଣ କାଣା କହୁଛନ୍? ନାଇଁ, ଆଜି ତ ସିଷ୍ଟମ୍ ଯେହେତୁ ବନ୍ଦ ହେଇଗଲାନ, ଆଉ ଏମ୍ଏସ୍ପିରେ ତ ଧାନ ଘିନା ବିକା ହୁଏ ବୋଲେ ଧାନ ଅନ୍ୟ କିଛି ରହିବେ ଆଉ ସେ ରେଟ୍ ନାଇଁ ମିଲେ। ଗୋଟେ ଆମର ସାଙ୍ଗେ କାର୍ ଲାଗି ସେ ମୂଲ ଚାଲ କରୁଥିଲେ କିଏ ଜାନେ, ଗୋଟେ ସେ କାର୍ କେନ୍ ମିଲ୍ର ଏଜେଣ୍ଟ ଆନ୍ କି ଦଲାଲ ଆନ୍ କାଣା ଆଏ ଯେ ସେ ବୋଲେ ସେ ତାର କଥା ନେଇକିରି ଆମେ ଚିଫ୍ ସିଏସ୍ଓ ଗୋଟେ ଜିଲ୍ଲାପାଳ, ଆମେ ତାହାକେ ଅନେକ କିସମ ଗାଲି ଦେଇଛନ୍ତି, ଗୋଟେ ସିଏସ୍ଓ ଚିଫ୍ ସିଏସ୍ଓ ହେବା ଲାୟକ ଲୋକ ନୁହେଁ, ସେ ରିଜାଇନ୍ କରିଦେ ବୋଲି ତାହାକେ ତୁଇ ମିଛ୍ କହିକରି ଆଇଛୁ। ଆଜି ଏନ୍ତା ଗୋଟେ କଥା କହିବାରଟା ତୁଇ ନୁହେଁ। ଗୋଟେ ଚାଷୀମାନେ 3 ଦିନ ହେଲାନ ମଶା ଚୋବେଇକିରି ଭୁକେ ଶୁଷେ ଇନ ରାସ୍ତା ଉପରେ ଶୁଇଛନ୍। ତୁଇ ଗୋଟେ ବୋଇଲେ ସେ କେନ୍ ମିଲ୍ ଲାଗି, ସେ କାର୍ ଲାଗି କହୁଛେ ଶସ୍ତାରେ ଧାନ, ଆମର ଧାନ ଘିନି ତାପରେ ସେନୁ। ନା, ସରକାରୀ ବ୍ୟବସ୍ଥା ହିସାବେ ଗୋଟେ ଆମେ ପଞ୍ଜୀକୃତ କରିଛୁ ଧାନ, ସରକାର ଯେତେ ଯେନ୍ ବ୍ୟବସ୍ଥା କରୁଛେ ପ୍ୟାକ୍ସ ମାଧ୍ୟମରେ, ଆଉ ସେଟା ସରକାର ଘିନବାର କଥା। ଆମେ ବାର ବାର କହେମୁ, ଆମେ କେନ୍ ପାକିସ୍ତାନନୁ କି ବାଂଲାଦେଶନୁ ଆଇଲା ଚାଷୀ ନୁହେଁ ସେ, ଆମେ ଓଡ଼ିଶାର ଚାଷୀ। ଆମେ ତାଙ୍କର ବ୍ୟବସ୍ଥା ଭିତରେ ଆମର ଜମି ଯେନ୍ଟା ଆମର ନାଁରେ ଅଛି, ସେ ଜମିକି ନେଇକି ଆମେ ପଞ୍ଜୀକୃତ କରିଛୁ। ଆମର ଧାନ ଯେତେ ବିକବାର କଥା, ଆମର ହକ୍ ହେ। ଆର୍ ଇ ଜାଗାରେ ସରକାରକେ ଗୋଟେ ଧିକ୍କାର ହେ ନାଇଁ ନା ବୋଲି ଭାବମୁ କି କେନ୍ କିସମର ଗୋଟେ ନିଷ୍କ୍ରିୟ ସରକାର ଯାଇନୁ ଯେ ଜହ କିଛି ନା। ଆମେ ତୁମର ବ୍ୟବସ୍ଥା ଭିତରେ ତୁମେ ଆମର ଧାନ ଘିନି ନାଇଁ ପାରିଲ, ତୁମେ ମାର୍କେଟ ୟାର୍ଡ଼ରେ ତୁମର ମନମାନି ଚରିଛ, ଗୋଟେ 12 ଦିନିଆ 15 ଦିନିଆ କରିଛ। ଆମେ ଜହ ତ ତୁମେ ଯେନ୍ଟା କହିଛ ସେ ଧାନ ତ ନେଇଯାଅ ତ ଗଲେ ଆମେ ଧାନ ଆମର ବିକବାର୍ ଲାଗି କିଛି, ଆମେ ଧାନ ତ ବିକ୍ରି ନାଇଁ ହୁଏ ବୋଲି ସିଏସ୍ଓ କହିଲନ ଯେ ଘିନା ବିକାର ମୁଖ୍ୟ। ଆମେ କାଣା ମାନେ ଗାଁକେ ଯାଇକିରି ଆମେ ଆମର ସବୁ ଧାନ ଆଣିକିରି ପକେଇଦେମୁ ସେଟା? ଆମେ ଧାନ ମାନେ ଆଣିକିରି ଭେଡ଼େନରେ, ବରଗଡ଼ରେ ଆଣିକିରି ଯେନ୍ ମାନେ ଇ ଘିନା ବିକା ସାଙ୍ଗେ ଅଛନ୍, ସେ ଧାନ ମାନେ ଆଣିକିରି ସବୁ ଆମେ ପକେଇଦେମୁ ଏଇନ ଅଫିସ୍ ମାନଙ୍କୁ, ସେଟା ଇ ପ୍ରଶାସନର ଜିମା ଦେମୁ। ହଁ, ଚାଷୀ ଉଠବେ, ଆମେ ଗାଁକେ ଯାଇକି ନିଷ୍ପତ୍ତି ନେବୁ, ଧାନ କିନ୍ତୁ ଆସବା ବରଗଡ଼ ଅଫିସ୍।
ରମେଶ ମହାପାତ୍ର, ଜୟ କିଷାନ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଜଣେ ସଦସ୍ୟ ଆଜ୍ଞା। ଆମର ହିସାବରେ ଯେହେତୁ ଆମେ ଗୋଟେ ଆନ୍ଦୋଳନକାରୀ, କୃଷକମାନଙ୍କର ହକ ଅଧିକାର ଲାଗି ବିଭିନ୍ନ ସମୟରେ ଆନ୍ଦୋଳନ କରସୁଁ, ଆମକୁ ଗୋଟେ ନିରାଶ ନାଇଁ ଲାଗବାର, ବହୁତ ଗର୍ବ ଲାଗୁଛେ ଯେ ଆଜି ବରଗଡ଼ ଜିଲ୍ଲା ପ୍ରଶାସନକୁ ଆମେ ନିଲ୍ ଡାଉନ୍ କରିପାରିଥିଲୁ।
କାରଣ 3 ଦିନ ହେଲାନ ଜିଲ୍ଲା ପ୍ରଶାସନ କୌଣସି ଅଧିକାରୀ ଆମକୁ ଇ ଜାଗାକେ ଆସିକରି କୌଣସି ପ୍ରତିଶ୍ରୁତି ଦେଇ ନାଇଁ ପାରବାର୍, ଆମର ସାଙ୍ଗେ ଆଲୋଚନା କରି ନାଇଁ ପାରବାର୍। ଦ୍ୱିତୀୟ କଥା ହେଉଛି ଯେ ଧାନ କିଣା ବିକା ପ୍ରସଙ୍ଗ ଗଲା 3 ଦିନ ତଳେ ଓଡ଼ିଶା ସରକାର କହୁଛନ୍ ଯେ ଯେତେ ଧାନ କିଣିବାର କଥା ତାରୁ ମୁଇଁ ଅଧିକ ଧାନ କିଣିଛେ ବୋଲିକରି। ବରଗଡ଼ ଜିଲ୍ଲାରେ ଯଦି ଆସିକରି ଦେଖତେ ବାସ୍ତବିକ ଚିତ୍ର, ଆମେ ତାକେ ଦେଖେଇ ଦେତୁ ଯେ ଗତ ବର୍ଷ ବରଗଡ଼ ଜିଲ୍ଲାରେ 57,14,000 କୁଇଣ୍ଟାଲ ଧାନ କିଣାବିକା କରିଥିଲେ। ଇ ବର୍ଷ 51,10,000 କୁଇଣ୍ଟାଲ ଧାନ କିଣାବିକା କରିଛନ୍। ଗତ ବର୍ଷ ତୁଳନାରେ 6 ଲକ୍ଷ କୁଇଣ୍ଟାଲ କମ୍ କିଣିଛନ୍। ଇ ବର୍ଷ ଯଦି ଦେଖମା, 72,000 ଚାଷୀ ପଞ୍ଜୀକୃତ ହେଇଥିଲେ, 68,000 ଚାଷୀଙ୍କ ଠାରୁ ଧାନ କିଣାଯାଇଛି। 4,000 ଚାଷୀ ସିଆଡ଼େ ବି ମାନେ ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ଆଉ 6,200 ଚାଷୀ, 7,200 ଚାଷୀ ବରଗଡ଼ ଜିଲ୍ଲାର ଧାନ ଟୁକନ ଯେନ୍ ପାଇବାର କଥା କି ହାଫ୍ ଟୁକନ ପାଇଥିଲେ, ସେଇ ଶ୍ରେଣୀଟେ ବି ରହିଯାଇଛନ୍। ମୋଟ ଯଦି ଆମେ ଦେଖମା, 11,000ରୁ ଉର୍ଦ୍ଧ୍ୱ ଚାଷୀ ବରଗଡ଼ ଜିଲ୍ଲାର ଧାନ ବିକ୍ରିରୁ ବଞ୍ଚିତ ଅଛନ୍। ତାର ଏଗେନଷ୍ଟରେ 10 ଲକ୍ଷ କୁଇଣ୍ଟାଲ ଧାନ ଘରେ ବା ମଣ୍ଡିରେ ପଡ଼ି ରହିଛି। ତାହାକେ ନେଇକରି ଯେତେବେଳେ ମଣ୍ଡି ଆରମ୍ଭ ହେଲାନ, ସେ ଦିନଠାରୁ ଆରମ୍ଭ ଆନ୍ଦୋଳନ ଚାଲିଛେ। ଗଲା କିଛି ଦିନ ତଲେ ଆପଣ ଜାଣିଥିବେ, ବରପାଲିରେ ବି ଆନ୍ଦୋଳନ ହେଇଥିଲା। ଆମେ ଅତାବିରା ସିଏସ୍ଓ ଅଫିସରେ ବି ଆନ୍ଦୋଳନ, ଇଏ ଆର୍ଏମ୍ସି ଅଫିସରେ ବି ଆନ୍ଦୋଳନ କରିଥିଲୁ। ବିଭିନ୍ନ ସଂଗଠନ ଜରିଆରେ ସବୁଦିନ ଆନ୍ଦୋଳନ ଚାଲିଛେ ବରଗଡ଼ ଜିଲ୍ଲାରେ। ଆଜି ରେଶମ ଅଞ୍ଚଳର ଯେନ୍ 3 ଦିନ ଧରିକରି ଯେନ୍ ଆନ୍ଦୋଳନ ଚାଲିଥିଲା, ସିଏସ୍ଓ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଇଁ ଆପଣଙ୍କ ଟୋକନ ଜେନେରେଟ୍ କରିଦେମି, ଆପଣମାନେ ହିଂସାତ୍ମକ ହିସାବରେ ବସିଥାଉନ୍ ବୋଲିକରି। ଆମେ ସୁତର ପାତର ହେଇକରି ସରଳ ହିସାବରେ ବସିଥିଲୁ। ଆଶା और ବିଶ୍ୱାସ ଥିଲା ଯେ ବରଗଡ଼ର ଗୋଟେ ଜିଲ୍ଲା ପ୍ରତିନିଧି ଇ ପ୍ରକାର ଆମକୁ ମିଛ ନାଇଁ କହନ୍ ବୋଲିକରି। 6 ବଜିଲା ପରେ ସେ କହିଲେ କି ଆଉ ଇ ଧାନ କିଣା ଯାଇ ନାଇଁ ପାରେ ବୋଲିକରି। ଆଜି ଆମେ ବରଗଡ଼ ଜିଲ୍ଲା ପ୍ରଶାସନକେ ଆଉ ରାଜନୀତିଆମାନଙ୍କୁ ନିନ୍ଦା କରୁଛୁ ଯେ ଏଇ ପ୍ରକାର ମିଛ ପ୍ରତିଶ୍ରୁତି ନାଇଁ ଦିଅନ୍ ବୋଲିକରି। ଆଉ ଏଇ ଆନ୍ଦୋଳନକେ ସମର୍ଥନ ଦେବାର ଲାଗି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର କିଛି ପ୍ରତିନିଧି ମଣ୍ଡଳୀ ବି ଆସିଥିଲେ। ଆନ୍ଦୋଳନକେ ଦୁର୍ବାର କରାଯିବା ବୋଲିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍। ଆଶା और ବିଶ୍ୱାସ, ଆଜି ଯେନ୍ ଆମେ ଧାନଟା ଛାଡ଼ିକରି ପଳାଉଛୁ, ତାର ନିଷ୍ପତ୍ତି ସରକାର କରିବେ, ତାର ନିଷ୍ପତ୍ତି ଜିଲ୍ଲା ପ୍ରଶାସନ କରବା ଯେ ତାର କେତେ ମୂଲ୍ୟ ହେ ବୋଲିକରି। କିନ୍ତୁ ଗୋଟେ କୃଷକ ଯେନ୍ ଅତି କଷ୍ଟ ଉପାର୍ଜିତ କରି କରି ରକ୍ତକେ ଝାଲ ବୋହି କରି ଧାନ ଆକାରରେ ଲୋକଙ୍କୁ ଖାଦ୍ୟ ହିସାବରେ ଦେଉଥିଲା, ଆଜି ସେଟାକେ ଅମୂଲ୍ୟ କରି କରି କଲେକ୍ଟର ଅଫିସରେ ଛାଡ଼ିକରି ପଳାଉଛେ। ତାର ବଡ଼ ବିଡ଼ମ୍ବନା କିଛି ନାଇନ। ଓଡ଼ିଶାରେ ଧାନ କିଣା ବିକା ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛେ, କେନ୍ଦ୍ର ଟୋକନ ବ୍ୟବସ୍ଥା ଫେଲ୍ ମାରିଛେ। ଏଟାକେ ଯଦି ସଂଜ୍ଞାନକେ ନାଇଁ ଦେବେ, ଆଇବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସେମାନେ ସମସ୍ତେ ଦାୟୀ ରହିବେ। ଆପଣ ଦେଖୁଥିବେ, କୌଣସି ଚାଷୀ ନିରାଶ ନାଇଁନ। ଯଦି ସ୍ଲୋଗାନ ଲଗେଇଦେବା, ପଛଆଡ଼େ ସ୍ଲୋଗାନ ବି ଲଗେଇଦେବେ। ସେମାନେ ଚ୍ୟାଲେଞ୍ଜ କରି କରି ଯାଉଛନ୍ ଜିଲ୍ଲା ପ୍ରଶାସନକେ।
ଯେନ୍ ଜିନିଷ ସେମାନେ ହାସିଲ କରବାର ଲାଗି ତାଙ୍କର ଧାନ ବି କିଣା ବିକା କରବାର ଲାଗି ଆସିଥିଲେ, ଠିକ ଅଛି, ପ୍ରଶାସନିକ ତତେ ନାଇଁ କିଣିଲେ ଏମାନେ ସାବିତ କଲେ ସେମାନେ ଠକୁଛନ୍ ବୋଲି। କିନ୍ତୁ ଆଗାମୀ ଦିନରେ ଦେଖୁନ୍, ପଞ୍ଚାୟତ ଇଲେକ୍ସନ ଆସୁଛି, ତାର ପ୍ରଭାବ କେନ୍ସି ପ୍ରକାରର ରାଜନେତା ମାନଙ୍କୁ ଦେଖିବାକୁ ମିଳିବା?
ନିଶ୍ଚିତ ଭାବରେ ଦେଖବାର୍କେ ମିଲବା। କାରଣ ଆଗାମୀ ଦିନ ମାନକେ ବି ଆପଣ ଦେଖିଛନ୍, ଯେତେବେଲେ ଜନବିରୋଧୀ ଗୋଟେ ସରକାର ଆସି, ଯେତେବେଲେ ଜନବିରୋଧୀ ନୀତି ବନସି, ଯେତେବେଲେ ଗୋଟେ ହକ୍ ଓ ଅଧିକାର ସାଧାରଣ ଲୋକଙ୍କୁ ଛଡ଼େଇ ନେଇ ଆସନ୍, ସେତେବେଲେ ସେ ଲୋକ ଭୋଟରେ ବି ତାର ମାନେ ଜବାବ ଦେଇଛନ୍। ତ ଏମାନେ ବି ନିଶ୍ଚିତ ଭାବରେ ତାର ହେବା ଦିନରେ ଭୋଟରେ ଜବାବ ନିଶ୍ଚିତ ଭାବରେ ଦେବେ। କିନ୍ତୁ ଆଜି ମାନେ ନିରାଶ ହେଇକରି ନାଇଁ ଫିରବାର, ବରଂ ଅତି ଉତ୍ସାହିତ ହେଇକରି ଫିରୁଛନ୍। କାରଣ ଯେନ୍ ଜାଗାରେ ଆସିଲେ କୌଣସି ଲୋକ ଠିଆ ହେଇ ନାଇଁ ପଡ଼ୁଥି, ଆଜି ଆମେ ସେ ଜାଗାକେ କବ୍ଜା କରିକି 3 ଦିନ ଧରିକି ରଖିଛୁ। ସେଟା ଆମର ଗର୍ବ ଓ ଗୌରବ ହେ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।